କଟକରେ ପୁଣି ଠାବ ହେଲା ଗର୍ଭସ୍ଥ ଶିଶୁର ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର। କଟକ ବାଦାମବାଡ଼ି, ରକ୍ସି ଲେନ୍ ଓ ଲିଙ୍କ ରୋଡ୍ ସମେତ ତିନୋଟି ଜାଗାରେ ସ୍ୱାସ୍ଥ୍ୟ ବିଭାଗ ଚଢ଼ାଉ କରି ବେଆଇନ ଲିଙ୍ଗ ନିରୂପଣ ସାମଗ୍ରୀ ଜବତ କରିଛି। ଦୀର୍ଘ ଦିନ ଧରି ଏଭଳି ବେଆଇନ କାରବାରରେ ମୁଖ୍ୟ ଅଭିଯୁକ୍ତ ଫେରାର ଥିବାବେଳେ ସ୍ୱାସ୍ଥ୍ୟ ବିଭାଗର ଟିମ୍ ତଦନ୍ତ ଜାରି ରଖିଛି।
ବାଦାମବାଡ଼ି ଅଞ୍ଚଳରେ ସ୍ୱାସ୍ଥ୍ୟ ବିଭାଗର ରେଡ୍ ଚାଲିଥିଲା। ବେଆଇନ ଲିଙ୍ଗ ନିରୂପଣ କେନ୍ଦ୍ର ଉପରେ ଚଢ଼ାଉ। ବାହାରୁ ଦଲାଲଙ୍କ ଜରିଆରେ ଗର୍ଭବତୀ ମହିଳାଙ୍କୁ ଆଣି ଏଠାରେ କରାଯାଉଥିଲା ଗର୍ଭସ୍ଥ ଶିଶୁର ଲିଙ୍ଗ ନିରୂପଣ। ମୋଟା ଆକାରର ଟଙ୍କା ନେଇ ଏଭଳି ବେଆଇନ କାର୍ଯ୍ୟ ଚାଲିଥିଲା। ସୂଚନା ପାଇ କଟକ ଜିଲ୍ଲା ପ୍ରଶାସନ, ସ୍ୱାସ୍ଥ୍ୟ ବିଭାଗ ଓ ପୋଲିସର ଟିମ୍ ମିଳିତ ରେଡ୍ କରିଥିଲେ। ଚଢ଼ାଉରେ ଦୁଇଟି ଅଲ୍ଟ୍ରାସାଉଣ୍ଡ ମେସିନ୍ ସହ କିଛି ଔଷଧ ମଧ୍ୟ ଜବତ କରିଛି ମେଡିକାଲ ଟିମ୍।
ଆଜି ଇନଫର୍ମେସନ ପାଇଲୁ, କନଫିଡେନ୍ସିଆଲ, ଆମେ ଇମିଡିଏଟ୍ ପାଇଲା ପରେ ଆସି ଚଢ଼ଉ କରୁଛୁ। ଆମର କିଛି ମେଡିସିନ ପାଇ, ସେଟା କନଫିଡେନ୍ସିଆଲ ଅଛି, ଆମର ଇନଭେଷ୍ଟିଗେସନ ଚାଲିଛି। ବହୁତ ଗୁଡେ ଡ୍ରଗ୍ ଆମେ ପାଇଛୁ, ସେଟା ବର୍ତ୍ତମାନ ସିଜ୍ ଅଛି। ଟର୍ମିନେସନ ଅଫ ପ୍ରେଗନାନ୍ସି ପାଇଁ ୟୁଜ୍ ହଉଥିଲା କିଛି ଅଛି, ଅଲଗା ମେଡିସିନ ବି ଅଛି।
ହେଲ୍ଥ ହୋମ୍ ନର୍ସିଂହୋମରେ ଆମେ ଗୋଟେ ମେସିନ୍ ପାଇଲୁ। ସେ ମେସିନ୍ ବିଷୟରେ ଆମେ ଇନଭେଷ୍ଟିଗେସନ ଚଲାଇଛୁ। ମେସିନ୍ଟି କାହାର, କୋଉଠି, କିଏ ଆଣିଲା, କିଏ କରୁଛି। ସେଠି ମଧ୍ୟ ସେମାନେ ଗୋଟେ ମେସିନ୍ ପାଇଛନ୍ତି, ତା ଭିତରେ ମଧ୍ୟ ଇନଭେଷ୍ଟିଗେସନ ଚାଲିଛି। ଏସବୁ ରୋଗୀମାନଙ୍କ ଯାହା ଜଣାପଡୁଛି, ଡିଫରେଣ୍ଟ ଜିଲ୍ଲାର ମାନେ ଆସୁଥିଲା, ମାନେ ଏଜ୍ ଏ ବ୍ରୋକର ମେସିନ୍ ତା ଥ୍ରୁରେ କାଳେ ଆସୁଥିଲା, ଆମେ ଜାଣିବାକୁ ପାଇଲୁ। ମେସିନ୍ କେତେ ଜାଗା ଅଛି, କ'ଣ କରୁଛି, ଗୋଟେ ମେସିନ୍ ସେଟା ଧରା ପଡ଼ିଲା, ଏଠି ଦୁଇଟା ମେସିନ୍ ଧରା ପଡ଼ିଲା। ଆଉ ଫର୍ଦର ଆମେ ତାଙ୍କୁ ପଚାରିଲା ପରେ ଜଣାପଡ଼ିବ କୋଉଠି କ'ଣ ଅଛି ଆଉ।
କଟକ ସହରରେ ଏଭଳି ବେଆଇନ ଲିଙ୍ଗ ନିରୂପଣ ନୂଆ ନୁହେଁ। କିଛିଦିନ ତଳେ ଫ୍ରେଣ୍ଡସ୍ କଲୋନୀରେ ରହୁଥିବା ଜଣେ ଜଣାଶୁଣା ଡାକ୍ତରଙ୍କ ଘରୁ ବେଆଇନ ଲିଙ୍ଗ ନିରୂପଣ ମେସିନ୍ ଜବତ କରିଥିଲା ସ୍ୱାସ୍ଥ୍ୟ ବିଭାଗ। ଅଲ୍ଟ୍ରାସାଉଣ୍ଡ ମେସିନ୍ ଓ କମ୍ପ୍ୟୁଟର ଜବତ କରିବା ସହ ଡାକ୍ତରଙ୍କୁ ଗିରଫ କରିଛି ପୋଲିସ। କଟକରେ ଥିବା ଏକାଧିକ କ୍ଲିନିକ୍ ଏବଂ ଡାଇଗ୍ନୋଷ୍ଟିକ୍ ସେଣ୍ଟରରେ ବେଆଇନ ଲିଙ୍ଗ ନିରୂପଣ ହେଉଥିବା ଅଭିଯୋଗ ହୋଇଛି। ଲିଙ୍କ ରୋଡ ସ୍ଥିତ ଘରୋଇ ହସ୍ପିଟାଲରେ ବେଆଇନ ଅଲ୍ଟ୍ରାସାଉଣ୍ଡ ମେସିନ୍ ଜବତ ପରେ ସବୁ କଳା କାରନାମା ପଦାକୁ ଆସିଛି।
ସେମାନେ ଯାହା କନଫେସ୍ କରିଛନ୍ତି ଷ୍ଟେଟମେଣ୍ଟରେ ଯେ ନୟାଗଡ଼, ଭଦ୍ରକ, ଏମିତି କେତେ ବାଲେଶ୍ୱର ଜିଲ୍ଲାରୁ ସବୁ ଆସୁଥିଲେ ବୋଲି ସେ କହିଲେ, ତାଙ୍କ ଷ୍ଟେଟମେଣ୍ଟରେ କହିଛନ୍ତି। କିନ୍ତୁ ଆମେ କେବେ ବି ଏଇଟା ଧରି ପାରିନଥିଲୁ। ଆଜି ଧରିଲା ପରେ, ବେଶୀ ତଦନ୍ତ କଲା ପରେ ଜଣାପଡ଼ିବ ଏଇଟା କୋଉ କେତେ ବାଟ ଲମ୍ବିଛି, ସବୁ ଜଣାପଡ଼ିବ। ଆମେ ତ ଏଇଠି ଧରିଲୁ ତାଙ୍କର ଯିଏ, ସେ କହୁଛନ୍ତି ନିଜକୁ ଓନର ବୋଲି, ମ୍ୟାନେଜର କମ୍ ଓନର ବୋଲି କହୁଛନ୍ତି। ତାଙ୍କ ୱାଇଫ୍ ବି ଜଣେ ଅଛନ୍ତି, ସେ ଦୁଇ ଜଣଙ୍କୁ ମେନ୍ ଧରିଲୁ, ଆଉ ତାଙ୍କ ଷ୍ଟାଫ୍ ମାନେ ଯେତିକି ଅଛନ୍ତି। କିନ୍ତୁ ବେଶୀ ତଦନ୍ତ ପରେ କିଏ ଆଉ ସବୁ ଲିଙ୍କ ଥିଲେ ସବୁ ଜଣାପଡ଼ିବ।
କେବଳ ଲୋକ ଦେଖାଣିଆ ନକରି ନିୟମିତ ଚଢ଼ାଉ କଲେ ହିଁ ଏ ବେଆଇନ ଲିଙ୍ଗ ନିରୂପଣ ପରୀକ୍ଷା ବନ୍ଦ କରିବା ସମ୍ଭବ ହୋଇପାରିବ। କଟକରୁ କ୍ୟାମେରା ପର୍ସନ ଆଲୋକ ଦାସଙ୍କ ସହ ପ୍ରଭାତ ବିଷୋୟୀ, ଓଟିଭି।